ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଶ୍ୱାସ ନେଉଛନ୍ତି ସେତେବେଳେ ଶରୀରକୁ କିପରି ଭାବରେ ସମ୍ପ୍ରସାରଣ କରିବେ, ତେବେ ସମ୍ପ୍ରସାରଣ କିପରି ଭାବରେ କରିବେ ଆପଣ ତ ଗତ ଅଧ୍ୟାୟରେ ଜାଣିସାରିଛନ୍ତି। ତାପରେ ଆଜି ଆହୁରି ଅନେକ କଥା ଜାଣିବା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଯେତେବେଳେ ଆପଣ ଶ୍ୱାସ କଥା ଆମକୁ ବତାଉଛନ୍ତି, ଶ୍ୱାସକୁ ନିଜ ଅକ୍ତିଆରରେ ରଖିବାର କଥା, ତା ସହିତ ପୁଣି ସମ୍ପ୍ରସାରଣର କଥା ଗତ ଅଧ୍ୟାୟରେ କହୁଥିଲେ, ଟିକେ ଭାବିଲା ବେଳକୁ କଷ୍ଟ ହେଉଛି, ହୁଏତ ଆମେ ପ୍ରାକ୍ଟିକାଲ ନ କଲା ପର୍ଯ୍ୟନ୍ତ ସେସବୁ ଭାବିବାକୁ କଷ୍ଟ ଲାଗୁଛି, କିନ୍ତୁ ଆଜି କଥା କେଉଁଠୁ ଆରମ୍ଭ କରିବେ?
ଆମେ ପ୍ରାଣାୟାମ କଥା ହେଉଥିଲେ ଯେ ପ୍ରାଣାୟାମ କରିବା ସମୟରେ କ'ଣ କ'ଣ କରିବା ଆବଶ୍ୟକତା ଅଛି। ଶ୍ୱାସର ନିୟନ୍ତ୍ରଣ, ମାନସିକ ନିୟନ୍ତ୍ରଣ, ଏବଂ ମାନସିକ ନିୟନ୍ତ୍ରଣରେ ଆମେ ଥିଲେ, ଯେତେବେଳେ ମାନସିକ ସ୍ତରରେ ଆମେ ନିୟନ୍ତ୍ରଣ ନ କରୁଛେ ସେ ପର୍ଯ୍ୟନ୍ତ ସ୍ଥିର ହେଇକି ଆମେ ବସିପାରିବା ନାହିଁ। ତ ମାନସିକ ସ୍ଥିରତା ପାଇଁ ଯାହା କହିଲି ଯେ ମାନସିକ ସ୍ଥିରତା ଆସେନି, ବିଭିନ୍ନ ଚିନ୍ତା ମୁଣ୍ଡ ଭିତରକୁ ଆସେ। ତ ପ୍ରଥମେ ଆମେ କ'ଣ କରିବୁ, ଖାଲି କରିଦେଉ ମୁଣ୍ଡଟାକୁ। ଯେଉଁ କହିଲେ ଶ୍ୱାସର କ୍ରିୟା, ଶ୍ୱାସକ୍ରିୟା କରିବା ଦ୍ୱାରା ମୁଣ୍ଡ ଭିତରେ ଯାହା ଚିନ୍ତା ଥାଏ ସେ ଖାଲି ହେଇଯାଏ, ଏବଂ ସେ ଖାଲି ହେଲା ପରେ ତ ପୁଣି ଯେମିତି ଆମେ ଭ୍ୟାକ୍ୟୁମ୍ ପ୍ୟାକ୍ କରିକି ରଖୁଛେ ସେମିତି କରିକି ରଖିବା ଦରକାର। ଏବଂ ତାକୁ ସେଇ ପ୍ୟାକ୍ କରିବା ପାଇଁ ବା ଶୂନ୍ୟ ଅବସ୍ଥାରେ ରଖିବା ପାଇଁ ଯେଉଁ କ୍ରିୟାର ଅଭ୍ୟାସ କରୁ ତାକୁ କହିଲେ ସମ୍ପ୍ରସାରଣ କ୍ରିୟା। ତ ସେ ସମ୍ପ୍ରସାରଣ କରିବା ସମୟରେ କ'ଣ ହୁଏ ନା ଅନ୍ୟ ଚିନ୍ତା ମୁଣ୍ଡ ଭିତରକୁ ଆସେନି, କାରଣ ଆମର ଧ୍ୟାନ ନିଜ ଶରୀର ଉପରେ ଥାଏ। ସେଇ ସମ୍ପ୍ରସାରଣ କରିବା ସମୟରେ ଆମକୁ ସମ୍ପ୍ରସାରିତ ହେଇ କିଛି ସମୟ ରହିବା ଦରକାର। ଏବଂ ସେ ସମୟରେ ଘର ଭିତରେ ଯେଉଁ ଯାହା ଯାହା ପଦାର୍ଥ ଅଛି, କେଉଁଠି କିଏ କେମିତି ଅଛି, କେଉଁ ପ୍ରକାରର ଅଛି, ଏବଂ ତାକୁ ଟଚ୍ କରିବା ପାଇଁ ଆମେ ଚାହିଁବା, ଟୁ ଫିଲ୍ ଇଟ୍ ମାନସିକ ସ୍ତରରେ। କାରଣ ଯୋଗ ଗୋଟେ ଏମିତି ବିଜ୍ଞାନ ଯାହା ମନୋମୟ ଶରୀରକୁ ନେଇକି ସୃଷ୍ଟି। ତ ସେ ମାନସିକ ସ୍ତରରେ ଆମେ ତାକୁ ଟଚ୍ କରିବା ପାଇଁ ଆବଶ୍ୟକତା ଅଛି ଏବଂ ତାକୁ ଛୁଇଁବା ପାଇଁ ଆବଶ୍ୟକତା ଅଛି। ବହୁତ ସମୟରେ ଯେହେତୁ ଇଏ ଗୋଟେ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ, ବିଜ୍ଞାନକୁ ନେଇକି ଚାଲୁଛି, ବହୁତ ସମୟରେ ପ୍ରଶ୍ନ ଆସେ ଯେ ଯଦି ଆଧ୍ୟାତ୍ମିକତାରେ ଦେଇଛି ସେ କଥା, ବିଜ୍ଞାନରେ କାହିଁ ଆମେ ପ୍ରମାଣ କରିପାରୁନେ, ବିଜ୍ଞାନ କାହିଁ କହୁନାହିଁ, ବିଜ୍ଞାନ କାହିଁ ଶୋଇପଡ଼ିଛି? ତ ସାଧାରଣ ଭାବରେ ଆମେ ଚିନ୍ତା କରିବା ଦରକାର ଯେ ମୁଁ ଏତେ ଥର କାହିଁ କହୁଛି ମାନସିକ ସ୍ତରରେ ଦେଖିବା କଥା, ଭିଜୁଆଲାଇଜ୍ ଇଟ୍। ମାନସିକ ସ୍ତରରେ ଦେଖିବାର ଅର୍ଥ ଆମେ ତାକୁ ବାସ୍ତବରେ ନଥିଲେ ବି ଆମେ ତାକୁ କଳ୍ପନା ଚକ୍ଷୁରେ ଦେଖିବା ଦରକାର, ଭିଜୁଆଲାଇଜ୍ କରିବା ଦରକାର। ଯେମିତି ଆମେ ବହୁତ ସମୟରେ ବସିଲେ ପଛ କଥା ଯଦି ଆମେ ଚିନ୍ତା କରିବାକୁ ଚାହୁଁ ତାହେଲେ ସେ ପଛ ଜିନିଷ ଆସିଯାଏ ମନକୁ, ଆମେ we feel that ଯେ ସେଇ ଜାଗାରେ ଅଛୁ, ସେଇ ଘଟଣାରେ ଅଛୁ, ସେଇ ସହିତ ଜଡ଼ିତ ଅଛୁ। ତ ସେମିତି ଆମେ ଯେତେବେଳେ ବସୁଛେ ସେତେବେଳେ ଆମେ ଫିଲ୍ କରିବା ଦରକାର। ଏବଂ ରହିଲା ଆଧ୍ୟାତ୍ମିକତା ଆଉ ବିଜ୍ଞାନ ଭିତରେ କାହିଁକି ପାର୍ଥକ୍ୟ ଆଜି ପର୍ଯ୍ୟନ୍ତ ଚାଲିଛି। ବିଜ୍ଞାନ ଯାହାର ସ୍ଥିତି ଅଛି ଏବଂ ଯାହାକୁ ପ୍ରତ୍ୟକ୍ଷରେ ଦେଖି ହେଉଛି ତାକୁ ନେଇ କାମ କରୁଛି। ତ ଆଧ୍ୟାତ୍ମିକ ଜ୍ଞାନ ଯାହାର ସ୍ଥିତି ଅଛି କିନ୍ତୁ ତାକୁ ପ୍ରତ୍ୟକ୍ଷରେ ଦେଖି ହେଉନି ତାକୁ ନେଇ କାମ କରୁଛି। ତ ପାର୍ଥକ୍ୟ ହେଉଛି ଏତିକି। ଆଧ୍ୟାତ୍ମିକ ଚେତନାରେ କହିଲେ 72,000 ନାଡ଼ି କଥା, କିନ୍ତୁ ଯଦି ମେଡ଼ିକାଲ ସାଇନ୍ସରେ ବା ଆଧୁନିକ ବିଜ୍ଞାନରେ ଆମେ ଗୋଟେ ଶରୀରକୁ ବ୍ୟବଚ୍ଛେଦ କରୁଛେ ବା ପୋଷ୍ଟମର୍ଟମ କରୁଛେ, ଆମେ ସେ ନାଡ଼ି ଦେଖିପାରିବୁ ନାହିଁ, ଯଦିଓ ସେ ନାଡ଼ିର ସ୍ଥିତି ଅଛି, ସେ ନାଡ଼ିକି ଆମେ ଦେଖିପାରୁନେ। ତେଣୁ ଯେଉଁଠି ମୂଳ ଭିତ୍ତିଭୂମି ଭିନ୍ନ, ସେଠି ଦୁଇଟା ଜ୍ଞାନ ଭିତରେ କୌଣସି ପ୍ରକାର ଆମେ ଟସଲ କରେଇ ପାରିବା ନାହିଁ।
ଯାହା ଆଧୁନିକ ବିଜ୍ଞାନ କହୁଛି ଠିକ୍, ଯାହା ଆଧ୍ୟାତ୍ମିକ ବିଜ୍ଞାନ କହୁଛି ଠିକ୍, ଦୁଇ ଜଣଙ୍କର ଭିତ୍ତିଭୂମି ଭିନ୍ନ। ଏବଂ ଆଧ୍ୟାତ୍ମିକ ଜ୍ଞାନ ବିଶାଳ, ଯେଉଁଠି 3.5 କୋଟି ନାଡ଼ୀକୁ ନେଇକି ଆଧ୍ୟାତ୍ମିକ ବିଜ୍ଞାନ କହୁଛି, ଯେଉଁଠି ହାତ ଗଣତି କିଛି ନାଡ଼ୀ କଥା ନେଇକି ବିଜ୍ଞାନ କହୁଛି, ଯେଉଁଠି ଶରୀରରେ ସ୍ଥିତି ଥାଇ ମଧ୍ୟ ଅଦୃଶ୍ୟ ଅବସ୍ଥାରେ ରହୁଛି ଯାହା ଶରୀର ଭିତରେ, ତାକୁ ନେଇକି ଆଧ୍ୟାତ୍ମିକ ଜ୍ଞାନ କହୁଛି। ବିଜ୍ଞାନ ଯାହାର ସ୍ଥିତି ଅଛି ସେ ତାକୁ ହିଁ ଦେଖି ହିଁ କହିବ। ଯେଉଁଥିପାଇଁ ବହୁତ ସମୟରେ ଯେତେବେଳେ ଗୋଟେ ଚିକିତ୍ସା ବିଜ୍ଞାନ ଥିଲା, ନାଡ଼ୀ ଚିକିତ୍ସା ଯିଏ ସମ୍ପୂର୍ଣ୍ଣ କରିବା ପାଇଁ ହେଲେ ସେତିକି ଟ୍ରେଣ୍ଡ କେହି ମିଳିଲେନି, ଯେଉଁଥିପାଇଁ ଆସ୍ତେ ଆସ୍ତେ ସେ ଲୋପ ପାଇଥିଲା। ଏବେ ହୁଏତ ପୁଣି ରିଭାଇଭ୍ କଲାଣି, ପୁଣି ଥରେ ନାଡ଼ୀ ବିଜ୍ଞାନୀମାନେ ଆସିଲେଣି, ନାଡ଼ୀ ଚିକିତ୍ସା ଆରମ୍ଭ ହେଲାଣି। ତ ଇଏ ହେଉଛି ବେସିକ୍ ଡିଫରେନ୍ସ। ଆମେ ଯିବା ମୂଳ ବିଷୟକୁ, ଆମର ସ୍ନାୟୁବିକ ନିୟନ୍ତ୍ରଣ। ଯେତେବେଳେ ମାନସିକ ନିୟନ୍ତ୍ରଣ ଆମେ କରିଦେଉଛେ, ମନର ଅବସ୍ଥା, ମନର ସ୍ଥିତିକି ଯେତେବେଳେ ଆମେ ନିଜ ଆୟତ୍ତାଧୀନ କରୁଛେ, ଶ୍ୱାସକୁ ଆୟତ୍ତାଧୀନ କରୁଛେ, ତା ପୂର୍ବରୁ ଆହୁରି ଗୋଟେ କାମ ଅଛି, ସ୍ନାୟୁବିକ ନିୟନ୍ତ୍ରଣ ବା ସ୍ନାୟୁ ଦ୍ୱାରା ଯାହା ପରିଚାଳିତ ଅଙ୍ଗ ପ୍ରତ୍ୟଙ୍ଗ ତା ଦେହରେ ସ୍ଥିରତା ଆଣିବା। ଯଦି ସ୍ନାୟୁବିକ ସ୍ଥିରତା ନ ଆସିଛି, ଯଦି ସ୍ନାୟୁକୁ ନେଇକି ଆମେ ସ୍ଥିର ନ ହେଇପାରିଛେ, ତାହେଲେ ଶରୀର ତ ସ୍ଥିର ହେବନି, ବସିବନି। ତ ସ୍ନାୟୁବିକ ସ୍ଥିରତା କଥା ଯେତେବେଳେ ଆସୁଛି ବା ସ୍ନାୟୁବିକ ନିୟନ୍ତ୍ରଣ କଥା ଆସୁଛି, ସେତେବେଳେ ସେ ପୁଣି ବିଭାଗୀକରଣ ହେଇଛି ଦୁଇ ପ୍ରକାର। ଗୋଟେ ସ୍ୱୟଂଚାଳିତ ସ୍ନାୟୁ ବା ଭଲେଣ୍ଟିୟରଲି ଅପରେଟେଡ୍, ଦ୍ୱିତୀୟ ହେଉଛି ଯାହା ସ୍ୱୟଂଚାଳିତ ନୁହେଁ, ଇନଭଲେଣ୍ଟିୟରଲି ଅପରେଟେଡ୍। ଦୁଇ ପ୍ରକାର ସ୍ନାୟୁ କାମ କରୁଛି ଏବଂ ଯାହା ସ୍ୱତଃପ୍ରବୃତ୍ତ କାମ କରୁଛି ବା ଯାହାକୁ ଆମେ କହୁଛେ ଯେ ତାର ଯାହା କାମ ସେ ନିଜେ କରିପାରିବ, ତାକୁ କରିବା ପାଇଁ କୌଣସି ଚେଷ୍ଟା ପ୍ରଚେଷ୍ଟା ଦରକାର ନାହିଁ। ତାକୁ ଯେଉଁ ସ୍ନାୟୁ କଣ୍ଟ୍ରୋଲ କରୁଛି, ସେ ଯେଉଁ ଅପରେସନ୍ କରୁଛି, ତାକୁ ଆମେ କହୁଛେ ଅଟୋନୋମିକ୍ ସ୍ନାୟୁ। ଏବଂ ଯେ ଯାହାକୁ ଚଲେଇବା ପାଇଁ ଆମେ ଚେଷ୍ଟା କରୁଛେ, ସେ ସ୍ନାୟୁକୁ ଆମେ କହୁଛେ ଯେ ମୋଟର ସ୍ନାୟୁ। ଦୁଇ ପ୍ରକାର ପୁଣି ସ୍ନାୟୁର ବିଭାଗକରଣ କରାଯାଇଛି ଏବଂ ଉଭୟ ବିଭାଗକୁ ନିଜ ନିୟନ୍ତ୍ରଣାଧୀନ କରିବା ଦରକାର। ଯେ ମୋଟର ସ୍ନାୟୁ କ'ଣ ବା ଯାହା ଆମେ ଇଚ୍ଛା କଲେ କରୁ ବା ଆମ ଆୟତ୍ତାଧୀନ, ଆମ ନିୟନ୍ତ୍ରଣାଧୀନ, ଯେମିତି ଆମେ ଚାଲିବା, ହାତରେ କୌଣସି କାମ କରିବା, ବସିବା, ଏସବୁ ସେ ସ୍ନାୟୁ ଉପରେ ନିର୍ଭର କରୁଛି। ତ ସେ ସ୍ନାୟୁକୁ ନିଜ ଅକ୍ତିଆର କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା ଆମକୁ ସ୍ଥିର ହେଇ ବସିବା ଦରକାର ବା ଆସନର ସାହାଯ୍ୟ ନେବା ଦରକାର, ଯାହା ଆମେ ପ୍ରାଣାୟାମରେ କଥା ହେଇଥିଲେ ଯେ ଆସନ ସିଦ୍ଧି ବା ଆସନ ଶୁଦ୍ଧି, ତାକୁ ନିଜର ନିୟନ୍ତ୍ରଣାଧୀନ କରିବା ଦରକାର। ଦ୍ୱିତୀୟ ଅଟୋନୋମିକ୍ ଯେଉଁ ସ୍ନାୟୁ ରହିଲା, ତାକୁ କେମିତି କଣ୍ଟ୍ରୋଲ କରିବା, ତାର କାମ କ'ଣ? ଏମିତି ଖାଦ୍ୟ ହଜମ କରିବା, ରକ୍ତ ସଞ୍ଚାଳନ ହେବା, ସବୁ ଅଟୋନୋମିକ୍। ସିଏ ତାର ମନକୁ ମନ କରୁଛି, ତାକୁ ଆମେ କରିବା ପାଇଁ କୌଣସି ପ୍ରଚେଷ୍ଟା ବା ଚେଷ୍ଟା କରୁନେ। ଖାଦ୍ୟ ହଜମ କରିବା ପାଇଁ କୌଣସି କ୍ରିୟା ଆମେ କରୁନେ, ସେ ଅଟୋ ପ୍ରୋସେସ୍ରେ ହେଉଛି। ସେତକକୁ ବି ଆମକୁ ନିୟନ୍ତ୍ରଣ କରିବା ଦରକାର। ତ ତାକୁ କେମିତି ନିୟନ୍ତ୍ରଣ କରିବା? ଏଠି ଆସନରେ ବସିଲେ ଆମେ ମୋଟର ସ୍ନାୟୁକୁ କଣ୍ଟ୍ରୋଲ କରିଦେଲେ, ତ ଆସନଟି ଦରକାର। ଯେଉଁ ଖାଇବା ହଜମ କରିବା, ରକ୍ତ ପ୍ରବାହ, ଏସବୁକୁ କେମିତି ଆମେ ନିଜ ଆୟତ୍ତାଧୀନ କରିବା, ସେଥିପାଇଁ ଆମକୁ କ'ଣ ଦରକାର ନା ଟୁ ରେଜ୍ ଦ ଟେମ୍ପରେଚର ଶରୀର ଭିତରର ଉଷ୍ମତା ବୃଦ୍ଧି କରିବା ଦରକାର। ତ ସ୍ଥିର ଅବସ୍ଥାରେ ବସିଥିବା ସମୟରେ ଆମେ କୁମ୍ଭକ ଅଭ୍ୟାସ କରିବା ନିହାତି ଦରକାର। ଅନ୍ତର୍କୁମ୍ଭକ ହଉ ବା ବହିର୍କୁମ୍ଭକ ହଉ, ଯେତେବେଳେ ଆମେ କୁମ୍ଭକର ଅଭ୍ୟାସ କରୁଛେ ସେତେବେଳେ କ'ଣ ହେଉଛି ନା ଟେମ୍ପରେଚର ମେଣ୍ଟେନ୍ ହେଇକି ରହୁଛି ଥ୍ରୁ ଆଉଟ୍ the body. ଶରୀର ଭିତରେ ଯେଉଁ ଉଷ୍ମତା ଯେତେବେଳେ ସଠିକ୍ ଭାବରେ ରହୁଛି, ସେତେବେଳେ ଶରୀରର ଯେକୌଣସି ସ୍ନାୟୁରେ କୌଣସି ବିକାର ଯଦି ଥାଏ, ତାହେଲେ ସେ ଉଷ୍ମତାର ପ୍ରଭାବରେ ସେ ବିକାର ଦୂର ହେଇଯାଏ ବା ଏନି ଅବଷ୍ଟ୍ରକ୍ସନ୍ it's away. ତେଣୁ କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ ଶରୀର ଭିତରେ ରହିବ ନାହିଁ। ତ ସେଥିପାଇଁ ଆମକୁ କେବଳ ଦରକାର ଯେ ସ୍ଥିର ବସିଥିବା ସମୟରେ କୁମ୍ଭକର ଅଭ୍ୟାସ କରିବା ଦରକାର, ଯାହାଦ୍ୱାରା ସ୍ନାୟୁବିକ ନିୟନ୍ତ୍ରଣ ଆମ ନିଜ ହାତରେ ରହିବ। ଏବଂ ଯେତେବେଳେ ଆମେ କହିଲେ ଶ୍ୱାସର ନିୟନ୍ତ୍ରଣ ଆମେ କରୁଛେ, ସେତେବେଳେ ଶାରୀରିକ ସୁଫଳ ମିଳୁଛି। ଯେତେବେଳେ ମାନସିକ ନିୟନ୍ତ୍ରଣ କରୁଛେ, ସେତେବେଳେ ମାନସିକ ସ୍ତରରେ ବା ମନୋମୟ ଶରୀରକୁ ସୁଫଳ ମିଳୁଛି। ଏବଂ ଯେତେବେଳେ ଆମେ ଚାଲି ଆସୁଛେ ସ୍ନାୟୁଗତ ନିୟନ୍ତ୍ରଣ, ସ୍ନାୟୁକୁ ଯେତେବେଳେ ଆମେ ଆମ ନିୟନ୍ତ୍ରିତରେ ରଖୁଛେ, ନିୟନ୍ତ୍ରଣରେ ରଖିପାରୁଛେ, ସେତେବେଳେ କ'ଣ ହେଉଛି? ଐଶ୍ୱରିକ ସୁଫଳ, ଯେଉଁଥିପାଇଁ the sole aim is to meditate, ଯେ ମୂଳ ଲକ୍ଷ୍ୟ ମେଡିଟେସନର, ପ୍ରାଣାୟାମର, ଆମେ ଐଶ୍ୱରିକ ସତ୍ତା, the upper stage of a man। ଆମେ ସାଧାରଣ ମଣିଷ ଭାବରେ ଜୀବନଯାପନ କରୁଛେ, ଏ ସାଧାରଣରୁ ଟିକେ ଅସାଧାରଣ ହେବା ଇନ୍ ପଜିଟିଭ୍ ସେନ୍ସ, ସକାରାତ୍ମକ ଭାବରେ ଆମେ ଟିକେ ଭିନ୍ନ କିସମର ମଣିଷ ହେବା ପାଇଁ ହେଲେ ଆମ ଭିତରେ ଐଶ୍ୱରିକ ଗୁଣ ବା ଭଗବାନଙ୍କର ଯେଉଁ କ୍ୱାଲିଟି ଅଛି ବା ଯାହା ଆମେ ପଢ଼ୁଛେ ଶୁଣୁଛେ ଯେ ଏଇ ଭଳି ଚରିତ୍ର ଏବଂ ଜୀବନଯାପନ ଶୈଳୀ ହେବା ଦରକାର, ଯଦି ସେ କଥା ଆମେ ଚିନ୍ତା କରୁଛେ ତାହେଲେ ସେ ସ୍ତରକୁ ଯିବାକୁ ପଡ଼ିବ ବା ସ୍ନାୟୁ ନିୟନ୍ତ୍ରଣ, ସ୍ନାୟୁବିକ ନିୟନ୍ତ୍ରଣ ଆମ ପାଖରେ ରହିବା ଦରକାର। ତ ଯେତେବେଳେ ଆମେ ପ୍ରାଣାୟାମ କରୁଛେ, କେବଳ ଯେ ପ୍ରାଣ ଉପରେ ଆମେ କନସେନ୍ଟ୍ରେଟ୍ କରିବା ନାହିଁ, କେବଳ ଶ୍ୱାସକ୍ରିୟା ଉପରେ କନସେନ୍ଟ୍ରେଟ୍ କରିବା ନାହିଁ, ଆମେ ତିନିଟି କ୍ରିୟା ଉପରେ କନସେନ୍ଟ୍ରେଟ୍ କରିବା, ଯାହାକୁ ଆମେ କହିଲେ ସେ ବ୍ରହ୍ମ ହଉ ବା ପବନ ହଉ, ଶ୍ୱାସ ହଉ ବା ଶରୀର ଭିତରେ ଥିବା ପ୍ରାଣ, ଗଚ୍ଛିତ ପ୍ରାଣ ହଉ, ସବୁ ଉପରେ ଆମର ନିଜର କର୍ତ୍ତୃତ୍ୱ ରହିବ। ଯେତେବେଳେ ଆମେ ତାକୁ କଣ୍ଟ୍ରୋଲ କରିପାରିବା, ସେତେବେଳେ ଆମ ଭିତରେ ପ୍ରାଣାୟାମର ଯେଉଁ ସୁଫଳ ମିଳିବା କଥା ବା ଯାହା ପ୍ରାଣାୟାମର ଲକ୍ଷ୍ୟ କହିଥିଲେ ଯେ ଶରୀରକୁ ପ୍ରସାରିତ କରିବା ବା ଶରୀରର ଶକ୍ତିକୁ ସମୃଦ୍ଧ କରିବା, ଗୋଟେ ନିରୋଗ ଶରୀର ପାଇବା, ଏସବୁ ସୁଫଳ ଆମକୁ ମିଳିବ।
ବିରତି ପୂର୍ବରୁ ଗୁରୁଜୀ ବୁଝାଉଥିଲେ ମାନସିକ ସ୍ତରରେ ଆମେ ନିଜକୁ ଅକ୍ତିଆର କରିବା ପରେ କିପରି ସ୍ନାୟବିକ ସ୍ତରରେ ଆମେ ନିଜକୁ ଅକ୍ତିଆର କରିବା। ତେବେ ଗୁରୁଜୀ, ଅନେକ ଜଣ ଚିଠି ଜରିଆରେ ଜାଣିବାକୁ ଚାହିଁଛନ୍ତି ବହୁତ କିଛି, ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି କତପେଟା ରାୟଗଡ଼ାରୁ। ଚିଠିକୁ ଲେଖିଛନ୍ତି ମହେଶ୍ୱର ହୁଇକା। ସେ ଲେଖିଛନ୍ତି, ବିଜ୍ଞାନୀ ଗୁରୁଙ୍କୁ ମୋର ପ୍ରଣାମ, ଆମ ତରଫରୁ ଆପଣଙ୍କୁ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି ଯେ ଲେଖିବାର କାରଣ ହେଇକି ଯେ ମୋର ପୁଅର ବେଳେବେଳେ ମୁଣ୍ଡକୁ କିଏ ଧରିଲା ପରି ଆଖି ଅନ୍ଧାର ଅନ୍ଧାର ହେଇଯାଏ, ତାକୁ ଡର ଲାଗିଯାଏ, କାଳେ ମୁଁ ପଡ଼ିଯିବି ବୋଲି ସେ ଭାବେ। ଡକ୍ଟର ଚେକଅପ୍ କଲେ କହୁଛନ୍ତି ମୁଣ୍ଡରେ ରସାୟନ କମ୍ ହେଲେ ଏହିପରି ଭାବେ ହୁଏ ବୋଲି। ଆଉ କେତେଜଣ ଡକ୍ଟର କହୁଛନ୍ତି ମାନସିକ ରୋଗ ବୋଲି। ବହୁତ ଔଷଧ ଦିଆହେଲାଣି କିନ୍ତୁ ଫଳ କିଛି ହେଇପାରୁନାହିଁ। 10 ବର୍ଷ ପାଖାପାଖି ତାକୁ ଏମିତି ହେଇଗଲାଣି, ତାକୁ ବୟସ ବହୁତ ବି 10 ବର୍ଷ, ତାଙ୍କର 10 ବର୍ଷ ହୋଇଗଲାଣି ବୋଲି ଲେଖିଛନ୍ତି। ତ ସେ ଜାଣିବାକୁ ଚାହୁଁଛନ୍ତି କ'ଣ କରିବା ଦ୍ୱାରା ବା କେଉଁ ଆସନ କରିବା ଦ୍ୱାରା ଏହା ଠିକ୍ ହେଇପାରିବ କି, କ'ଣ କରିବେ ସେ?
ଯାହା ରୋଗ ବିଷୟ ଲେଖିଲେ, 10 ବର୍ଷ ହେଲାଣି ସେ ସଫର କରୁଛନ୍ତି ବା ମୁଣ୍ଡ ବୁଲିଲା ଭଳି ଲାଗୁଛି, ଅନ୍ଧାର ହେଲା ଭଳି ଲାଗୁଛି, କିନ୍ତୁ ତା ବିଷୟରେ ବହୁତ କିଛି ଜାଣିବା ଦରକାର। ସବୁବେଳେ କହିଛି ଡିଟେଲ୍ସ, କୌଣସି ରୋଗ ବା ରୋଗୀ ବିଷୟ ଯେତେବେଳେ ଆମେ ଚର୍ଚ୍ଚା କରୁଛେ ଡିଟେଲ୍ସ ଜାଣିବା ଦରକାର ଯେ କ'ଣ ପରୀକ୍ଷା ହେଇଛି, ପରୀକ୍ଷାରୁ କ'ଣ ନିର୍ଯାସ କ'ଣ, ଡାକ୍ତରଙ୍କର ଚିକିତ୍ସାର ପଦ୍ଧତି କ'ଣ କହିଛନ୍ତି, ସେ ବିଷୟ କିଛି ଲେଖି ନାହାନ୍ତି। ପ୍ରାୟତଃ ମୁଣ୍ଡରେ ଯେତେବେଳେ କୌଣସି ପ୍ରକାର ଏମିତି ଦୀର୍ଘସ୍ଥାୟୀ ଯଦି କୌଣସି ମୁଣ୍ଡ ବୁଲେଇବା, ମୁଣ୍ଡ ବିନ୍ଧିବା ଯଦି ଦୀର୍ଘସ୍ଥାୟୀ ରୋଗ ରୁହେ, ଏବେ ବିଜ୍ଞାନର ଅବଦାନ ବହୁତ ଗୁଡ଼ିଏ ଯନ୍ତ୍ରପାତି ଏମିତି ଆସିଲାଣି ଯେଉଁଥିରେ କି ଆମେ ପରୀକ୍ଷା ନିରୀକ୍ଷା କରି ଦେଖିପାରିବା। ଓ ମୁଖ୍ୟ ଯାହା ପରୀକ୍ଷା କରିବା ଦରକାର CT scan, ଯେ ବ୍ରେନ୍ର ଗୋଟେ CT scan କରିବା ଦରକାର। ଆମେ ଉପରୁ ଯିବା, ମୁଁ ଡରେଇବା ପାଇଁ କହୁନାହିଁ, ନିଜର ପ୍ରତିକାର preventive method is the best way to treatment। ତେଣୁ ଡରେଇବା ପାଇଁ କହୁନାହିଁ, ପ୍ରିଭେନ୍ସନ୍ ବା ପ୍ରିଭେଣ୍ଟିଭ୍ ମେଥଡ଼ରେ ଯିବା ଦରକାର। ବହୁତ ସମୟରେ କୌଣସି ପ୍ରକାର ଆଉଟଗ୍ରୋଥ୍ ଯଦି ଥାଏ ବ୍ରେନ୍ରେ, ଲେଖିନାହାନ୍ତି CT scan କରିଛନ୍ତି ନ କରିଛନ୍ତି, କିଏ ଚିକିତ୍ସକ କହିଛନ୍ତି ନ କହିଛନ୍ତି, କୌଣସି ଚିକିତ୍ସକଙ୍କ ସହିତ ପରାମର୍ଶ କରିକି ପ୍ରଥମ CT scan କରିବା ଦରକାର। Any problem in cervical passage, ଯଦି ବେକଠୁ ନେଇକି ମୁଣ୍ଡ ପର୍ଯ୍ୟନ୍ତ ଯଦି କୌଣସି ପ୍ରକାର ଅସୁବିଧା ଥାଏ ବା କୌଣସି ଆଉଟଗ୍ରୋଥ୍ ଥାଏ, କୌଣସି ଟ୍ୟୁମର୍ ଥାଏ ବା ହ୍ୱାଇଟ୍ ମେଟେରିଆଲ୍ସ ଯଦି କେଉଁଠି ଡିପୋଜିଟ୍ ହେଉଥାଏ, ତାହେଲେ ମୁଣ୍ଡ ବୁଲେଇବ। ତ ଆମେ ପ୍ରଥମେ ଉପର ଆଡ଼ୁ ଯିବା ଚିକିତ୍ସା, କାରଣ ପ୍ରଥମେ ପ୍ରୋଟେକ୍ସନ୍ ନେବା। ଭଗବାନ କରନ୍ତୁ କିଛି ନଥାଉ, ନଥିଲେ ଆମକୁ କିଛି ଅସୁବିଧା ନାହିଁ। ଯାହା ଯାହା କାରଣ ଆମେ ସେ କାରଣ ବିଷୟ ଚର୍ଚ୍ଚା କରୁଛେ। ବହୁତ ଥର ମୁଁ କହିଛି ଯେ ପ୍ରଶ୍ନ ବ୍ୟକ୍ତିଗତ କିନ୍ତୁ ଉତ୍ତର ସମଷ୍ଟିଗତ। ତ ଯେଉଁମାନଙ୍କର ହେଉଛି ସମସ୍ତଙ୍କ ପାଇଁ ଆମେ ଚର୍ଚ୍ଚା କରୁଛେ, ତ CT scan କରିବା ନିହାତି ଦରକାର। ଦ୍ୱିତୀୟ ହେଉଛି ଯେ ଭିଜନ୍ ଟେଷ୍ଟ। ବୟସ ବହୁତ କମ୍, ବହୁତ ସମୟରେ ଯଦି ଆଖିରେ ଦୃଷ୍ଟି ଶକ୍ତିରେ କୌଣସି ପ୍ରକାର ପାର୍ଥକ୍ୟତା ଆସିଥାଏ, ତାହେଲେ ମୁଣ୍ଡ ବିନ୍ଧା ବା ମୁଣ୍ଡ ବୁଲେଇବା ରହିବ। ଏବଂ ବର୍ତ୍ତମାନ ଆମେ ଏତେ ଗୋଟେ ରଫ୍ ଷ୍ଟେଜ୍ରେ ଯାଉଛେ, ଯେତିକି ଆମକୁ ପୁଷ୍ଟିସାର, ସ୍ନେହସାର, ଯେତେ ପ୍ରକାର ଖାଦ୍ୟ ଦରକାର ବା ଖାଦ୍ୟରେ ଯେତିକି କଣ୍ଟେଣ୍ଟସ୍ ରହିବା କଥା ଆମେ ପାଉନେ, ଯେଉଁଥିପାଇଁ ଆଖି ଉପରେ ରୋଗ ବଢ଼ି ବଢ଼ି ଚାଲିଛି। ତ ଯଦି ଆଖିରେ କୌଣସି ଯନ୍ତ୍ରଣା ଥିବ ତାହେଲେ ବି ମୁଣ୍ଡ ବିନ୍ଧିବ ବା ବୁଲେଇବ, ଅନ୍ଧାର ଅନ୍ଧାର ଦେଖାଯିବ, ଏସବୁ କାରଣ ହେଇପାରେ। ତ ଆଖିକୁ ବା ଭିଜନ୍ ଟେଷ୍ଟ କରିବା ଦରକାର। କୌଣସି ପ୍ରକାର ଡକୁମେଣ୍ଟେସନ୍ ବା କ'ଣ କ'ଣ ଟେଷ୍ଟ କରିଛନ୍ତି କହିନାହାନ୍ତି, ତେଣୁ ଯାହା ପ୍ରୋବାବିଲିଟି ଯେଉଁଥି ଯେଉଁଥିପାଇଁ ମୁଣ୍ଡ ବିନ୍ଧିପାରେ ଆମେ ସବୁ କଥା ଚର୍ଚ୍ଚା କରୁଛେ। ଯଦି ହେଇଥିବ ତାହେଲେ ତାର ରିପୋର୍ଟ ସେ ପଠାଇ ପାରନ୍ତି। ରିପୋର୍ଟ ଦେଖିଲା ପରେ, ଡିଟେଲ୍ସ ଦେଖିଲା ପରେ ପ୍ରତିକାର କରିବାକୁ ଆହୁରି ସୁବିଧା ହେବ। ତ ଆଖି ପାଇଁ ଯଦି କୌଣସି ପ୍ରୋବ୍ଲେମ୍ ଥାଏ ତାହେଲେ ହେବ। ଯଦି ସର୍ଭାଇକାଲ ପ୍ୟାସେଜ୍ ବା ଠିକ୍ ବେକ ପାଖ ଯେଉଁ ମେରୁ ହାଡ଼ ରହୁଛି, ଯଦି ସେଠି କୌଣସି ଯନ୍ତ୍ରଣା ଥିବ ବା କୌଣସି ପ୍ରକାର ଡିଫର୍ମିଟିସ୍ ଥିବ, ତାହେଲେ ମଧ୍ୟ ମୁଣ୍ଡ ବୁଲେଇବ ବା ମୁଣ୍ଡ ବିନ୍ଧିବ। ଚାଲିଲା ବେଳେ ଗୋଟେ ପଟକୁ ଝୁଙ୍କିଗଲା ଭଳି ଲାଗିବ, ଗୋଟେ ପଟକୁ ପଡ଼ିଗଲା ଭଳି ଲାଗିବ। ତ ସେ ସମୟରେ ଯେଉଁ ବିଶ୍ରାମ କରିବାର ଅବସ୍ଥା, ବିଶ୍ରାମରେ ପରିବର୍ତ୍ତନ ଦରକାର, କିଛି ଏକ୍ସରସାଇଜ ଦରକାର। ତ ସେଥିପାଇଁ ସେ ଏକ୍ସରେ କରିପାରନ୍ତି। ଆଉ ଯଦି ଆହୁରି ଫାଇନାଲ ଷ୍ଟେଜକୁ ଆମେ ଚାହୁଁଛେ ଯିବା ପାଇଁ, ଆହୁରି ନିର୍ଭୁଲ ଯଦି ଆମେ ପରୀକ୍ଷା କରିବା ପାଇଁ ଚାହୁଁଛେ, ନିଦାନ କରିବା ପାଇଁ ଚାହୁଁଛେ, ତାହେଲେ MRI କରିପାରିବା। ଏବଂ ଏସବୁରୁ ଆମକୁ ନିର୍ଯାସ ନିଶ୍ଚିନ୍ତ ମିଳିବ। ରହିଲା ପ୍ରଶ୍ନ ଥିଲା ଯେ କ'ଣ ଆସନ ବା ପ୍ରାଣାୟାମ କଲେ ଏ ରୋଗରୁ ମୁକ୍ତି ମିଳିପାରିବ ନା ନାହିଁ। ଏମିତି କୌଣସି ରୋଗ ନାହିଁ ଯାହାକୁ ଶାରୀରିକ ବ୍ୟାୟାମ ବା ମାନସିକ ସ୍ତରରେ ପ୍ରାଣାୟାମ, ଫିଜିକାଲ ପୋଶ୍ଚର, ବଡି ପୋଶ୍ଚର ବା ଆସନ କରିକି ତା ଦେହରୁ ଆମେ ଉପଶମ ପାଇ ନପାରିବା। କିନ୍ତୁ ଯେହେତୁ ଆମର ଗୋଟେ ଅପର ହ୍ୟାଣ୍ଡ ଅଛି, ଆମର ଗୋଟେ ଫେସିଲିଟିସ୍ ଅଛି, ଆମକୁ ସୁବିଧା ଏବଂ ସୁଯୋଗ ଅଛି ଜାଣିବା ପାଇଁ ପ୍ରକୃତ ରୋଗର କାରଣ କ'ଣ। ତେଣୁ ଏସବୁ କଲା ପୂର୍ବରୁ ପ୍ରକୃତ ରୋଗର କାରଣକୁ ଯିବା। ଯାହା କହିଲେ ମୁଣ୍ଡ ବୁଲେଇବା ପାଇଁ ଭୁଜଙ୍ଗାସନ କରିପାରିବେ, ନୌକାସନ କରିପାରିବେ, ବଦ୍ଧ ବଜ୍ରାସନ କରିପାରିବେ। ଏସବୁ ଆସନର ପ୍ରଭାବ ରହିଛି। ଆଉ ବଜ୍ରାସନର ଯେତେ ଗ୍ରୁପ୍ ଆମେ କହିଛେ, ଯଦି ସବୁତକ ଅଭ୍ୟାସ କରନ୍ତି ତାହେଲେ ବି ଫଳପ୍ରଦ ହେବ। ଯଦି ଇମିଡ଼ିଏଟ୍ ରିଲିଫ୍ ଚାହୁଁଛନ୍ତି, ତ କୌଣସି ପ୍ରକାର ମୁଣ୍ଡ ବୁଲା ହେଉ ବା ଯନ୍ତ୍ରଣା ହେଉ ମୁଣ୍ଡ ପାଇଁ ହେଇଥାଉ, ତାହେଲେ ତାଡ଼ାସନ କରିବା ନିହାତି ଦରକାର। ଯଦି ତାଡ଼ାସନ ଅଭ୍ୟାସ କରୁଛନ୍ତି ବା ତାଡ଼ାସନର ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଯେଉଁ ମୁଣ୍ଡରେ ଯନ୍ତ୍ରଣା ଆସୁଥିବ ଯଦି ବ୍ୟାକବୋନ୍ ପାଇଁ, ତ ବ୍ୟାକବୋନ୍ ଷ୍ଟ୍ରେଟ୍ ହେବ। ବ୍ୟାକବୋନ୍ରେ ଗୋଟେ ଯେଉଁ ଆମେ କୁହନ୍ତି we can strengthen our backbone, ଯେ ଆମର ମେରୁଦଣ୍ଡକୁ ଆମେ ସେତିକି ସୁଢଳ ଏବଂ ହୃଷ୍ଟପୁଷ୍ଟ ଭାବରେ ଆମେ ଗଢ଼ି ତୋଳିବା, ଯେଉଁଥିରେ ଆଉ ଯନ୍ତ୍ରଣା ରହିବ ନାହିଁ। ଚତୁର୍ଥ ଚର୍ଚ୍ଚା, ଯଦି ସାଇନସ୍ ପ୍ୟାସେଜରେ ବ୍ଲକ୍ ଥାଏ ବା ଜନ୍ମରୁ ଯଦି ନାକର ହାଡ଼ରେ କୌଣସି ବେଣ୍ଡ ଥାଏ ବା କେଉଁଠି ଗୋଟେ ଅନଡ୍ୟୁ ପ୍ରେସର ଥାଏ ଶିର ଉପରେ ନାକ ବେଣ୍ଡ ହେଇକି, ତାହେଲେ ବି ମୁଣ୍ଡରେ ଯନ୍ତ୍ରଣା ହେବ। ତେଣୁ ଫ୍ରଣ୍ଟାଲ ଏକ୍ସରେ କରିବା ନିହାତି ଦରକାର। କିନ୍ତୁ ସବୁଠୁ ସରଳ ଉପାୟ, ଯଦି କାହାକୁ କମ୍ ବୟସରୁ 8-10 ବର୍ଷ ବୟସରୁ ଯଦି ପିଲାମାନଙ୍କୁ ମୁଣ୍ଡ ବିନ୍ଧା ଲାଗି ରହୁଥାଏ, ତାହେଲେ ପ୍ରଥମ କାର୍ଯ୍ୟ ଆଖି ପରୀକ୍ଷା କରାଇବା ଦରକାର। ଏବଂ ସବୁଠୁ ଭଲ ଉପାୟ, ପ୍ରତି ବର୍ଷରେ ଥରେ they can check up their eyes, ସେ ଆଖିକି ଦେଖେଇବା ନିହାତି ଦରକାର। କାରଣ ବହୁ ସମୟରେ ଆଖିକୁ ନେଇ କାନକୁ ନେଇ ବହୁତ ଗୁଡ଼ିଏ ରୋଗ ସୃଷ୍ଟି ହୁଏ, ଯାହାକୁ ଆମେ ବହୁତ ଲେଟ୍ରେ ଧରୁ। ଯେମିତି ଆମେ ସବୁବେଳେ ଶୁଣୁ, ଆମକୁ ତ ଶୁଭା ଯାଉଛି, କାନକୁ ଶୁଭୁଛି। ବେଳେବେଳେ କ'ଣ ହୁଏ, ଗୋଟେ କାନକୁ ଅଧିକା ଶୁଭିବ, ଗୋଟେ କାନକୁ କମ୍ ଶୁଭିବ, କିନ୍ତୁ ଆମେ ତାରି ଭିତରେ ନିଜକୁ ଆଡ଼ଜଷ୍ଟ କରିଦେଉ, ତ ଆମେ ଜାଣିପାରୁନେ। ତ ଯେତେବେଳେ ଦୀର୍ଘସ୍ଥାୟୀ ହେଇଯାଏ, ସେତେବେଳେ ମୁଣ୍ଡ ବୁଲେଇବା, ହେଡ଼୍ ରିଲିଂ, ମୁଣ୍ଡ ବୁଲେଇବା, ଚାଲିଲା ବେଳେ ଗୋଟେ ପଟୁ ଟାଣି ହେଇଯିବା, ପଡ଼ିଗଲା ଭଳି ଲାଗିବା, ଏସବୁ ପରିସ୍ଥିତି ବା ପରିବେଶ ଆସେ।
ଆଜ୍ଞା, ନିଶ୍ଚୟ ଆଶା ଯେ ସେ ନିଶ୍ଚୟ ଏସବୁ ପରୀକ୍ଷା କରିବେ, ତାପରେ ଆମକୁ ଚିଠି ଲେଖିବେ ପୁଣି ଥରେ। ଗୁରୁଜୀ ଉପାୟ କହିଦେଇଛନ୍ତି। ତେବେ ଗୁରୁଜୀ, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ ସବୁଦିନ ପରି ଆଜି ମଧ୍ୟ ମନେ ପକାଇବୁ, ଯଦି ଆପଣମାନଙ୍କର କିଛି ଜାଣିବାର ଅଛି, କିଛି ପ୍ରଶ୍ନ ଅଛି, ସମସ୍ୟା ଅଛି, ତାହେଲେ ଆପଣ ଆମ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖାବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।